ନମସ୍କାର, ମୁଁ ପ୍ରଦ୍ୟୁମ୍ନ ସ୍ୱାଗତ କରୁଛି ଓଡ଼ିଆ ଭାରି ବଢ଼ିଆର ଆଉ ଏକ ନୂତନ ଅଧ୍ୟାୟକୁ। ଆଜି କଥା ହେବା ଏଇ ମହାନ ଚରିତ୍ରଙ୍କ ବିଷୟରେ। ତେବେ କହିବାର ଉଦ୍ଦେଶ୍ୟ, କାହାକୁ ଆମେ ଅପମାନ କରୁନୁ ବା କାହାକୁ ଆମେ ସମାଲୋଚନା କରୁନୁ। ଏହା ନିକଟ ଅତୀତରେ ବହୁତ ଘଟଣା ଦୁର୍ଘଟଣା ଦେଇ ଗତି କରିଛି ଏବଂ ଏହା ନିଶ୍ଚିତ ରୂପରେ ଆମ ସମାଜରେ ଗୋଟିଏ ଇମ୍ପାକ୍ଟ ପକାଇଛି। ତା'ର ନେଗେଟିଭ୍, ପଜିଟିଭ୍ ଏବଂ ରାଜନୈତିକ କ୍ଷେତ୍ର ଏବଂ ଆଇନ ଶୃଙ୍ଖଳା ସହିତ ମଧ୍ୟ ଆର ବହୁତ ଜଡ଼ିତ ଅଛି। ତେଣୁ ଏଇ ଉପରେ କଥା ହେବା ଆମେ ଆବଶ୍ୟକ ଏବଂ ସମସ୍ତଙ୍କ ନିକଟରେ ପହଞ୍ଚିବା ଜରୁରୀ। ତେବେ ଅତ୍ୟଧିକ ମୁଁ କିଛି କହିବା ପାଇଁ ଚାହୁଁନି, କେବଳ ଏତିକି କହିବାକୁ ଚାହୁଁଛି, ସଂକ୍ଷିପ୍ତ ସମୟରେ ଏଇ ଗୋଟିଏ ସାଧାରଣ ଚରିତ୍ର ଗୋଟିଏ ସାଧାରଣ ରୁରାଲ ଏରିଆରୁ ଆସି କେଉଁଭଳି ଭୁବନେଶ୍ୱର ରାଜଧାନୀରେ ଗୋଟିଏ କଳା ସାମ୍ରାଜ୍ୟ ଗଠନ କରି ଅଳ୍ପ ଦିନ ମଧ୍ୟରେ 30 କୋଟି ସମ୍ପତ୍ତିର ଅଧିକାରୀ ହୋଇପାରିଛି। ଏତେ ବଡ଼ ସାମ୍ରାଜ୍ୟ କେଉଁଭଳି ଭାବରେ ଆରମ୍ଭ ହୋଇଥିଲା ଏବଂ କେଉଁଭଳି ଭାବରେ ଆଜି ପହଞ୍ଚିଛି, ତାହାକୁ ମୁଁ ସଂକ୍ଷିପ୍ତ ଭାବରେ ମୋ ସାଧାରଣ ଭାଷାରେ ଆପଣଙ୍କ ବିଚାର ଏବଂ ମୋର ସ୍ୱର, ମୁଁ ଯେଉଁ ପ୍ରାରମ୍ଭ କରିଥିଲି ଏଇ ପ୍ରୟାସ, ଆପଣଙ୍କ ବିଚାର, ଆପଣ ଯେଉଁ କଥା ଭାବୁଛନ୍ତି କେମିତି କ'ଣ କେମିତି, ମୁଁ ସେଇ ଘଟଣା ଗୁଡ଼ିକୁ କମେଣ୍ଟ ବକ୍ସରୁ ସବୁ ଭିଡ଼ିଓରେ ଯାଏ ଏବଂ ଆପଣଙ୍କ ବିଚାରକୁ ଷ୍ଟଡି କରି ମୋ ସ୍ୱରରେ ପ୍ରକାଶ କରେ। ତେବେ ଆସନ୍ତୁ ଏଇ ଅର୍ଚ୍ଚନା ନାଗଙ୍କର ସମ୍ପୂର୍ଣ୍ଣ ଜୀବନ କାହାଣୀ ବା ଏଇ ରାସ୍ତାକୁ ଆସିଥିବା, କଳାର ଦୁନିଆକୁ ଆସିଥିବା ରାସ୍ତା ବିଷୟରେ ଚର୍ଚ୍ଚା କରିବା।
ଏକଦା ଓଡ଼ିଶାର କ୍ଷୁଧା ପ୍ରଭାବିତ ଅଞ୍ଚଳ ଭାବରେ ପରିଚିତ କଳାହାଣ୍ଡି ଜିଲ୍ଲାର ଏକ ଗରିବ ପରିବାରରେ ଅର୍ଚ୍ଚନା ନାଗ ବର୍ତ୍ତମାନ ଏକ ବିଶାଳ ଘର, ବିଳାସପୂର୍ଣ୍ଣ କାର୍, ଚାରିଟି ଦାମୀ ପ୍ରଜାତିର କୁକୁର ଏବଂ ଏକ ଧଳା ଘୋଡ଼ା ସହିତ ଏକାଧିକ ଘରର ମାଲିକାଣୀ। ପୋଲିସର ରେକର୍ଡ ଅନୁଯାୟୀ 26 ବର୍ଷୀୟା ମହିଳା ଅର୍ଚ୍ଚନା ନାଗ ଜଣେ ବ୍ଲାକମେଲର, ଯିଏକି ରାଜନେତା, ବ୍ୟବସାୟୀ ଏବଂ ଚଳଚ୍ଚିତ୍ର ନିର୍ମାତାଙ୍କ ଭଳି ଅନେକ ଧନୀ ଏବଂ ପ୍ରଭାବଶାଳୀ ବ୍ୟକ୍ତିଙ୍କଠାରୁ ଟଙ୍କା ଉଠାଇଥିବାର ଅଭିଯୋଗ ଆସିଛି। କଳାହାଣ୍ଡିର ଲାଞ୍ଜିଗଡ଼ରେ ଜନ୍ମଗ୍ରହଣ କରିଥିବା ଅର୍ଚ୍ଚନା 2015 ମସିହାରେ ଭୁବନେଶ୍ୱର ଆସିବା ପୂର୍ବରୁ ସେହି ଜିଲ୍ଲାର କେସିଙ୍ଗା ଅଞ୍ଚଳରେ ନିଜ ପରିବାର ସହ ରହୁଥିଲେ। ପୋଲିସ ସୂତ୍ରରୁ ପ୍ରକାଶ ଯେ ଅର୍ଚ୍ଚନା ପ୍ରଥମେ ଏକ ଘରୋଇ ସିକ୍ୟୁରିଟି ଏଜେନ୍ସିରେ କାମ କରୁଥିଲେ ଏବଂ ପରେ ଏକ ବ୍ୟୁଟି ପାର୍ଲରରେ ଜଏନ୍ କରିବା ସହିତ ସେଠାରେ ସେ ବାଲେଶ୍ୱର ଜିଲ୍ଲାର ଜଗବନ୍ଧୁ ଚାନ୍ଦଙ୍କୁ ଭେଟିଥିଲେ ଏବଂ ତାଙ୍କୁ 2018ରେ ବିବାହ ମଧ୍ୟ କରିଥିଲେ। ଜଗବନ୍ଧୁ ଏକ ଓଲ୍ଡ କାର୍ ସୋରୁମ୍ରେ ସେତେବେଳେ କାମ କରୁଥିଲେ। ଧୀରେ ଧୀରେ ଅର୍ଚ୍ଚନା ଧନୀ ଏବଂ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ବନ୍ଧୁତା କରିବାକୁ ଆରମ୍ଭ କରି ସେମାନଙ୍କୁ ଯୁବତୀ ଯୋଗାଇଥିବାର ଅଭିଯୋଗ ମଧ୍ୟ ଆସିଥିଲା। ପୋଲିସ ଏହା ଦାବି କରିଛି ଯେ ଏହାପରେ ସେ ଏହି ଶକ୍ତିଶାଳୀ ବ୍ୟକ୍ତିଙ୍କ ସହିତ ଅନ୍ତରଙ୍ଗ ଫଟୋ ଉଠାଇ ପରେ ଟଙ୍କା ପାଇଁ ବ୍ଲାକମେଲ୍ ମଧ୍ୟ କରିଥିଲା। ନୟାପଲ୍ଲୀ ପୋଲିସ ଷ୍ଟେସନରେ ହୋଇଥିବା ଅଭିଯୋଗରେ ଜଣେ ଚଳଚ୍ଚିତ୍ର ନିର୍ମାତାଙ୍କ ଅଭିଯୋଗ କରିଛନ୍ତି ଯେ ଅନ୍ୟ ଝିଅମାନଙ୍କ ସହ ତାଙ୍କର ଫଟୋ ଦେଖାଇ ପରେ ଅର୍ଚ୍ଚନା ତାଙ୍କଠାରୁ 3 କୋଟି ଟଙ୍କା ମାଗିଛନ୍ତି। ଅକ୍ଟୋବର 6ରେ ଜଣେ ଝିଅକୁ ଏହି ର୍ୟାକେଟରେ ବ୍ୟବହାର କରିଥିବାର ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା। ଓଡ଼ିଆ ଚଳଚ୍ଚିତ୍ର ନିର୍ମାତା ଶ୍ରୀଧର ମାର୍ଥା କହିଛନ୍ତି ଯେ ଅର୍ଚ୍ଚନାଙ୍କର ଜୀବନକୁ ନେଇ ସେ ଏକ ସିନେମା କରିବାକୁ ଯାଉଛନ୍ତି ଏବଂ ତାପରେ ଅର୍ଚ୍ଚନାର ବ୍ଲାକମେଲିଂ ମାମଲା ସହିତ ଜଡ଼ିତ ଆର୍ଥିକ ସମସ୍ୟାର ଯାଞ୍ଚ ପାଇଁ ପୋଲିସ ଇକୋନୋମିକ୍ ଅଫେନ୍ସ ୱିଙ୍ଗକୁ ମଧ୍ୟ ଅନୁରୋଧ କରିଛି। ପୋଲିସର ଆଭ୍ୟନ୍ତରୀଣ ଆକଳନରୁ ଜଣାପଡ଼ିଛି ଯେ ଏହି ଦମ୍ପତି 2018ରୁ 2022 ମଧ୍ୟରେ କେବଳ ଏହି 4 ବର୍ଷ ମଧ୍ୟରେ 30 କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ହାସଲ କରିଛନ୍ତି। ଭୁବନେଶ୍ୱରର ଡିସିପି ପ୍ରତୀକ ସିଂ କହିଛନ୍ତି ଯେ ଏ ସମ୍ପର୍କରେ ଅର୍ଚ୍ଚନାଙ୍କ ବିରୋଧରେ ଏପର୍ଯ୍ୟନ୍ତ କେବଳ ଦୁଇଟି ମାମଲା ହିଁ ରୁଜୁ ହୋଇଛି। ଯଦି ଅନ୍ୟ ଦିଗରେ ବ୍ଲାକମେଲ୍ ହୋଇଥିବା ପୀଡ଼ିତା ତାଙ୍କର ବିରୋଧରେ ଅଭିଯୋଗ କରନ୍ତି, ତେବେ ପୋଲିସ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବ ବୋଲି ଡିସିପି କହିଛନ୍ତି। ପୋଲିସ ଦ୍ୱାରା ଅର୍ଚ୍ଚନାଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟକୁ ଯାଞ୍ଚ କରାଯାଉଅଛି। ଯୌନ, ଅର୍ଥ ହେରଫେର ଏବଂ ବିଶ୍ୱାସଘାତକତାର ଏହି କାହାଣୀରେ ରାଜନୀତି ମଧ୍ୟ ନିଜର ଏକ ବଡ଼ ଭୂମିକା ଗ୍ରହଣ କରିବା ଆରମ୍ଭ କରିସାରିଛି। ବିରୋଧୀ କଂଗ୍ରେସ ବିଧାୟକ ଏସ୍ ସାଲୁଜା ଦାବି କରିଛନ୍ତି ଯେ ଶାସକ ବିଜେଡ଼ିର ସାଂସଦ ଓ ମନ୍ତ୍ରୀମାନଙ୍କ ସହିତ ତାଙ୍କର ଲିଙ୍କ ଯଦି ପ୍ରକାଶ ପାଇବ, ତେବେ ଓଡ଼ିଶାରେ 22 ବର୍ଷୀୟ ନବୀନ ପଟ୍ଟନାୟକଙ୍କର ସରକାରର ପତନ ହୋଇପାରେ।
ଏହା ପୂର୍ବରୁ ଶାସକ ଦଳର ବିଧାୟକ, ମନ୍ତ୍ରୀ ଏବଂ ଯୁବ ନେତାମାନଙ୍କୁ ରକ୍ଷା କରିବା ପାଇଁ ଉଦ୍ୟମ ଚାଲିଛି ବୋଲି ସେ ଏହି କଠିନ ଅଭିଯୋଗ କରିଛନ୍ତି। ବିଜେପିର ଭୁବନେଶ୍ୱର ୟୁନିଟ୍ ସଭାପତି ବାବୁ ସିଂ ମଧ୍ୟ ଦାବି କରିଛନ୍ତି ଯେ 18 ଜଣ ବିଧାୟକ ଏବଂ ମନ୍ତ୍ରୀଙ୍କ ସମେତ 25 ଜଣ ରାଜନୈତିକ କର୍ମୀ ଅର୍ଚ୍ଚନାଙ୍କର ନେଟୱାର୍କରେ ଅଛନ୍ତି। ଏହି ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରି ବିଜେଡି କଂଗ୍ରେସ ଏବଂ ବିଜେପିକୁ ଏହାର ସମ୍ପୃକ୍ତି ଥିବା ନେତାମାନଙ୍କ ବିରୋଧରେ ପ୍ରମାଣ ଖୋଜିବାକୁ ବାଧ୍ୟ କରିଛି।
ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭାବରେ ଘଟଣାଟିକୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବେ ବୋଲି ମୋର ଆଶା, କାହିଁକି ନା ଏହା ଏମିତି ଗୋଟିଏ ଟ୍ରେଣ୍ଡିଂ ଟପିକ୍ ଯାହା ବିଷୟରେ ସମସ୍ତେ ଜାଣିବାକୁ ଚାହାନ୍ତି। ଏହା କୌଣସି ବାୟୋଗ୍ରାଫି ନୁହେଁ, କୌଣସି ମହାନ ପୁରୁଷଙ୍କର ଚରିତ୍ରାମୃତ ନୁହେଁ, କିନ୍ତୁ ଏଇଟା ଯେହେତୁ ଗୋଟେ ଏମିତି ଗୋଟେ ଘଟଣା, ଆମେ ସମସ୍ତେ ନେଗେଟିଭ୍ ପଏଣ୍ଟ ଆଡ଼କୁ ଗତି କରିଥାଉ। କିନ୍ତୁ କହିବାକୁ ଗଲେ ଆମେ ସମ୍ପୂର୍ଣ୍ଣ ଘଟଣାବସ୍ତୁ ସହିତ ଅବଗତ ହେବା ଦରକାର। ଯେଉଁଭଳି ଭାବରେ ଏହା ଏକ ସମାଜର ଗୋଟେ କଳୁଷ ସାମ୍ରାଜ୍ୟକୁ ଯେଉଁ ବଂଶ ବିସ୍ତାର କରିଥିଲା, ତାହାକୁ ଧ୍ୱଂସ ପାଇବାର ସମୟ ଆସିଛି। ତା ପ୍ରତି ଆମେ ଅବଗତ ହେବା ଜରୁରୀ। ଏବଂ ଆଉ କେଉଁଠି କେଉଁଠି ଏଭଳି ଘଟଣା ଘଟୁଛି, କେଉଁଭଳି ରାଜନୈତିକ ଅଂଶବିଶେଷ ୟା ସହିତ ରହୁଛି, କେଉଁଭଳି ଆମର ଆଇନ ଶୃଙ୍ଖଳା ଏହା ସହିତ ମଧ୍ୟ ଅଂଶବିଶେଷ ରହୁଛି, ତା ସହିତ ସାମାଜିକ ପ୍ରତିଷ୍ଠା ପ୍ରତି ଏହାର କ'ଣ କୁପ୍ରଭାବ ପଡ଼ୁଛି, ଆମେ ତ ନିଶ୍ଚିତ ଜାଣିପାରିଲେ। ତା ପ୍ରତି ଆମେ ମଧ୍ୟ ସଜାଗ ହେବା। ଏଇଭଳି ଘଟଣାବସ୍ତୁର ପୂର୍ବ ଭିତ୍ତିଭୂମି ବିଷୟରେ ସାମାନ୍ୟ ଜାଣିବା ଏବଂ ଆମର ଯେଉଁ ପଜିଟିଭ୍ ଗୁଡ଼ିଏ କଥା ଅଛି, ପଜିଟିଭ୍ ନ୍ୟୁଜ୍କୁ ମଧ୍ୟ ଆମେ ସପୋର୍ଟ କରିବା, ଛୋଟ ହେଉ ବା ବଡ଼ ହେଉ। ପରିଶେଷରେ ଏହି ଅନୁରୋଧ ସହିତ ମୁଁ ରହୁଛି ପ୍ରଦ୍ୟୁମ୍ନ। ପୁଣି ଥରେ ଦେଖାହେବା ଆମ ଅଞ୍ଚଳର, ଆମ ଓଡ଼ିଶାର ବା ଆମ ପାରିପାର୍ଶ୍ୱିକ ପରିସ୍ଥିତିର କିଛି ଗୋଟିଏ ଘଟଣାବସ୍ତୁ ନେଇ, ଯାହା ଆମ ଜୀବନରେ ଗୁରୁତ୍ୱ ରଖେ ଏବଂ କେଉଁଠି ନା କେଉଁଠି ପ୍ରଭାବ ପକାଏ। ତେବେ ରହୁଛି ଦର୍ଶକ ବନ୍ଧୁ, ନମସ୍କାର। ଦେଖା ହେବା ଆଉ ଗୋଟିଏ ଘଟଣାବସ୍ତୁ ସହିତ।